ମହୁଲପାଟଣା ପଞ୍ଚାୟତ ଅନ୍ତର୍ଗତ ବଡ଼ଶୁକୁଲି ଗ୍ରାମଠାରେ ବାବା ବୁଢ଼ାରାଜାଙ୍କ ଯାତ୍ରା ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶ୍ରୀ ବାବାଙ୍କ ଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଇଛି। ଏହି ଯାତ୍ରାଟି ଆଶ୍ୱିନ ମାସର କୁମାର ପୂର୍ଣ୍ଣିମା ପରେ ପାଳନ କରାଯାଇଥାଏ। ବାବା ବୁଢ଼ାରାଜାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ଏହି ଯାତ୍ରାରେ ସଂସ୍କୃତି ପରମ୍ପରା ବିଧି ଅନୁସାରେ ପ୍ରଥମେ ଝାଞ୍ଜିମଡ଼ା ଏବଂ ତାପରେ କଣ୍ଟାଗାଦିରେ ବସାଯାଇଥାଏ ଏବଂ ତାପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ।
ଆଜ୍ଞା, ବଡ଼ଶୁକୁଲି ଗ୍ରାମ।
ଆଜ୍ଞା।
ଆଜ୍ଞା, ମୁଇଁ ମନ୍ଦିର କମିଟି, ବୁଢ଼ା ରାଜା କମିଟିରେ ସଭାପତି ଅଛେ।
ସଭାପତି। ସଭାପତି।
ଆଜ୍ଞା, ଏଇଟା କାଣା ଚାଲିଛି?
ଯେ ଏବେ ବର୍ତ୍ତମାନ ବୁଢ଼ା ରାଜା କମିଟିରେ ଆଜ୍ଞା ଯେନ୍ ଏବେ ବର୍ତ୍ତମାନ ପ୍ରସ୍ତାବ କରି କରି ନାଇକି ଆଜ୍ଞା ମାନକେ।
ଏଇଟା କେନ୍ ଯାତ୍ରା? ଆଜ୍ଞା, ଏଇ ଆପଣ କେନ୍ ଗାଁ?
ବଡ଼ଶୁକୁଲି।
ଆଜ୍ଞା, ଏଇଟା କାଣା ଚାଲିଛି ଏଇଟା?
ଏଟା ବୁଢ଼ା ରଜା ଦଶହରା।
ଆଜ୍ଞା, ତ ଏଇଟା କେନ୍ ତିଥି, କେନ୍ ମାସରେ ହେସି ଏଇଟା?
ଏଟା ଅକ୍ଟୋବର ମାସେ କୁମାର ପୂର୍ଣ୍ଣିମା ସରିଲେ ଅଷ୍ଟମୀ ଶନିବାର ରାତି ଯାତ୍ରା ହେସି।
ଅକ୍ଟୋବର। ଆଜ୍ଞା, ଆପଣ ଇନ କାଣା ଅଛନ୍?
ବୁଢ଼ା ରଜା।
ନାଇଁ, ଆପଣ କାଣା ଅଛନ୍ ଇନ?
ମୁଇଁ ପୂଜାରୀ।
ପୂଜାରୀ।
ହଁ।
ତ ଇନ ମାନେ ଲୋକ ଶ୍ରଦ୍ଧାଳୁ ମାନେ ଲୋକ ଭକ୍ତ ମାନେ କେତେ ସଂଖ୍ୟାରେ ଆସୁଛନ୍?
ହଁ, ସବୁବେଳେ ବହୁତ ଆସୁଛନ୍।
ବହୁତ।
ବହୁତ ଦୂର ଦୂର ଲୋକ ଆସୁଛନ୍, ବର ମାଗୁଛନ୍, ବର ମାଗି କରି ଯାଉଛନ୍। ଯାହାର ମନସ୍କାମନା ପୂର୍ଣ୍ଣ ହେଲେ ସେ ବଲି ଆଣି ଦଉଛନ୍, ଯେ ଯେଉଁଟା ଉଠାଇଥିଲେ ସେଇଟା।
ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।